ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଶୁଣିବା ଦୁନିଆରେ ସବୁଠାରୁ ମିଠା ଜିନିଷ କ'ଣ, ଦୁନିଆରେ ସବୁଠାରୁ ନରମ ଜିନିଷ କ'ଣ, ମଣିଷର କେଉଁ ଗୁଣ ମଣିଷକୁ ଗରିବ କରେ। ଦିନେ ଭଗବାନ ଶିବ କୈଳାସ ପର୍ବତରେ ଧ୍ୟାନମଗ୍ନ ହୋଇ ବସିଥିଲେ। ସେଠାକୁ ମାତା ପାର୍ବତୀ ଭଗବାନ ଶିବଙ୍କ ଦେଖା କରିବା ପାଇଁ ଆସିଲେ ଏବଂ କହିଲେ, ପ୍ରଭୁ, ମୋ ମନରେ ଆଜି ତିନୋଟି ପ୍ରଶ୍ନ ଭାସୁଛି। ଭଗବାନ ଶିବ କହିଲେ, ହେ ପାର୍ବତୀ, ତୁମ ମନରେ ଯେଉଁ ପ୍ରଶ୍ନ ଆସୁଛି ମୋତେ କୁହ, ମୁଁ ଚେଷ୍ଟା କରିବି ତୁମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଭଗବାନ ଶିବଙ୍କ କଥା ଶୁଣି ମାତା ପାର୍ବତୀ କହିଲେ, ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ ହେଉଛି ଦୁନିଆରେ ସବୁଠାରୁ ନରମ ଜିନିଷ କ'ଣ? ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି ଦୁନିଆରେ ସବୁଠାରୁ ମିଠା ଜିନିଷ କ'ଣ? ଆଉ ମୋର ତୃତୀୟ ପ୍ରଶ୍ନ ହେଉଛି ମଣିଷର କେଉଁ ଅଭ୍ୟାସ ତାକୁ ଧନୀ କରିଦିଏ ଏବଂ କେଉଁ ଅଭ୍ୟାସ ତାକୁ ଗରିବ କରିଦିଏ? ମାତା ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବ କହିଲେ, ହେ ପାର୍ବତୀ, ମୁଁ ତୁମର ପ୍ରଶ୍ନର ଉତ୍ତର ଗୋଟିଏ କାହାଣୀ ମାଧ୍ୟମରେ କହୁଛି। ଯଦି ତୁମେ ମୋ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇ ଶୁଣିବ, ତେବେ ତୁମେ ତୁମର ତିନୋଟି ପ୍ରଶ୍ନର ଉତ୍ତର ପାଇବ। ଗୋଟିଏ ସମୟର କଥା, ଗୋଟିଏ ଗାଁରେ ଜଣେ ବେପାରୀ ରହୁଥିଲା। ସେହି ବେପାରୀର ତିନୋଟି ଝିଅ ଥିଲେ। ତିନୋଟି ଝିଅ ଦେଖିବା ପାଇଁ ବହୁତ ସୁନ୍ଦରୀ ଥିଲେ। ଦିନକର କଥା, ସେହି ବେପାରୀ ବେପାର କରିବା ପାଇଁ ବିଦେଶ ବାହାରିଲା। ତା ମନରେ ଗୋଟିଏ ବିଚାର ଆସିଲା କି ଯେବେ ମୁଁ ବେପାର କରି ଫେରିବି, ମୋ ତିନି ଝିଅଙ୍କ ପାଇଁ କିଛି ନା କିଛି ଆଣିବା ଦରକାର ଏବଂ ମୋ ତିନି ଝିଅଙ୍କୁ ପଚାରିବା ଦରକାର ତାଙ୍କର କ'ଣ ଦରକାର। ଏହି ପ୍ରକାର ମନେ ମନେ ଭାବି ବେପାରୀ ତା ତିନି ଝିଅଙ୍କୁ ନିଜ ପାଖକୁ ଡାକିଲା। ବେପାରୀଟି ତାର ସବୁଠାରୁ ବଡ଼ ଝିଅକୁ ପଚାରିଲା, ଝିଅ, ତୁମେ ତୁମର ପରିବାରକୁ କେତେ ଭଲ ପାଉଛ? ବେପାରୀର କଥା ଶୁଣି ତାର ବଡ଼ ଝିଅ ଉତ୍ତର ଦେଲା, ବାପା, ମୁଁ ମୋର ପରିବାରକୁ ନିଜଠାରୁ ଅଧିକ ଭଲ ପାଏ। ତାପରେ ବେପାରୀ ତା ବଡ଼ ଝିଅର କଥା ଶୁଣି ବହୁତ ଖୁସି ହୋଇଗଲା ଏବଂ ତାର ବଡ଼ ଝିଅକୁ କହିଲା, ଝିଅ, ମୁଁ ବାହାରକୁ ଯାଉଛି, କହ ତୋ ପାଇଁ କ'ଣ ଆଣିବି? ତାପରେ ତାର ବଡ଼ ଝିଅ ଉତ୍ତର ଦେଲା, ବାପା, ମୋ ପାଇଁ ଗୋଟିଏ ସୁନାର ମୁଦି ଆଣିବ। ବେପାରୀଟି କହିଲା, ଠିକ୍ ଅଛି, ମୁଁ ଯେବେ ବାହାର ଫେରିବି ତୋ ପାଇଁ ସୁନାର ମୁଦି ନିଶ୍ଚୟ ଆଣିବି। ତାପରେ ବେପାରୀଟି ତାର ମଝିଆ ଝିଅକୁ ଡାକିଲା ଏବଂ ପଚାରିଲା, ଝିଅ, ତୁମେ ତୁମର ପରିବାରକୁ କେତେ ଭଲ ପାଅ? ତାପରେ ତାଙ୍କ ଝିଅ କଥା କହିଲା, ବାପା, ଦୁନିଆରେ ଯଦି ସବୁଠୁ କାହାକୁ ଅଧିକ ଭଲ ପାଏ, ସିଏ ହେଉଛି ମୋ ପରିବାର। ବେପାରୀ ତା ମଝିଆ ଝିଅର କଥା ଶୁଣି ବହୁତ ଖୁସି ହୋଇଗଲା ଏବଂ କହିଲା, ଝିଅ, କହ, ମୁଁ ଯେବେ ବିଦେଶରୁ ଫେରିବି ତୋ ପାଇଁ କ'ଣ ଆଣିବି? ତାପରେ ତା ଝିଅ କହିଲା, ବାପା, ତୁମେ ମୋ ପାଇଁ ସୁନାର ଚୁଡ଼ି ଆଣିବ। ତାପରେ ବେପାରୀ ତା ସାନ ଝିଅକୁ ପଚାରିଲା, ଝିଅ, ତୁ ତୋ ପରିବାରକୁ କେତେ ଭଲ ପାଉ? ତାପରେ ବେପାରୀର ସାନ ଝିଅ ଉତ୍ତର ଦେଲା, ବାପା, ମୁଁ ମୋ ପରିବାରକୁ ଲୁଣ ଭଳି ଭଲ ପାଏ। ସାନ ଝିଅର କଥା ଶୁଣି ବେପାରୀ କ୍ରୋଧିତ ହୋଇଗଲା ଏବଂ କହିଲା, ତୁମେ ତୁମ ପରିବାରକୁ ଲୁଣ ଭଳି ଭଲ ପାଉଛ? ତୁମର ତୁମ ପରିବାର ପାଇଁ କୌଣସି ଚିନ୍ତା ନାହିଁ? ବେପାରୀ କହିଲା, ମୁଁ ତୋ ପାଇଁ ବିଦେଶରୁ କିଛି ବି ଆଣିବି ନାହିଁ। ଏହି ପ୍ରକାର ତିନି ଝିଅଙ୍କ କଥା ଶୁଣି ସେହି ବେପାରୀ ବିଦେଶ ଗଲା। ଯେବେ ବେପାରୀଟି ଫେରିଲା, ସିଏ ତା ବଡ଼ ଝିଅ ପାଇଁ ସୁନାର ମୁଦି ଏବଂ ମଝିଆ ଝିଅ ପାଇଁ ସୁନାର ଚୁଡ଼ି ଆଣିଲା, କିନ୍ତୁ ତା ସାନ ଝିଅ ପାଇଁ କିଛି ଆଣିଲା ନାହିଁ। ବଡ଼ ଏବଂ ମଝିଆ ଝିଅ ନିଜ ନିଜର ଉପହାର ପାଇଁ ବହୁତ ଖୁସି ହୋଇଥିଲେ। ସେଠି ସାନ ଝିଅ ଯାହା ପାଇଁ କିଛି ଆସିନଥିଲା, ସେ ଜମାରୁ ବି ମନ ଦୁଃଖ କଲା ନାହିଁ। ଏହି ପ୍ରକାର ଧୀରେ ଧୀରେ ସମୟ ବିତି ଚାଲିଲା। ଦିନେ ଗୋଟିଏ ରାଜକୁମାର ସେହି ସହରକୁ ଆସିଲା। ସଂଯୋଗ ବଶତଃ ସେହି ରାଜକୁମାର ସେହି ବେପାରୀର ଘର ସାମ୍ନାରେ ଛିଡ଼ା ହୋଇଥିଲା। ସେଇଦିନ ସେହି ବେପାରୀ ତା ଝିଅମାନଙ୍କ ସହିତ ଘରେ ଥିଲା। ସେହି ରାଜକୁମାରଟି ସେହି ବେପାରୀର ସାନ ଝିଅକୁ ଦେଖିଲା। ତା ମନରେ ବିଚାର କରି ସେହି ବେପାରୀ ପାଖକୁ ଗଲା ଏବଂ କହିଲା, ମୁଁ ତୁମ ସାନ ଝିଅକୁ ବିବାହ କରିବାକୁ ଚାହୁଁଛି। ଯଦି ଆପଣ ମୋ ସହିତ ବିବାହ କରିଦେବେ, ତେବେ ମୁଁ ତୁମ ଝିଅକୁ ବହୁତ ଖୁସିରେ ରଖିବି। ସେହି ରାଜକୁମାର କଥା ଶୁଣି ବେପାରୀ କହିଲା, ଏବେ ତ ମୋର ଦୁଇଟି ବଡ଼ ଝିଅ ଅଛନ୍ତି। ପ୍ରଥମେ ମୁଁ ମୋ ବଡ଼ ଝିଅ ଦୁଇ ଜଣଙ୍କର ବାହାଘର କରିବି, ତାପରେ ସାନ ଝିଅର ବାହାଘର କରିବି। ଯଦି ତୁମେ ଚାହିଁବ, ମୋ ବଡ଼ ଝିଅର ବାହାଘରର ତୁମ ସହିତ କରିପାରିବି। ତାପରେ ରାଜକୁମାର ଯେବେ ସେହି ବେପାରୀର ବଡ଼ ଝିଅକୁ ଦେଖିଲା, କହିଲା, ଠିକ୍ ଅଛି, ମୁଁ ତୁମର ବଡ଼ ଝିଅକୁ ମୋ ସହିତ ନେବା ପାଇଁ ଚାହୁଁଛି।
ପ୍ରଥମେ ମୁଁ ମୋ ବାପା ମାଆଙ୍କୁ ଦେଖାଇବାକୁ ଚାହୁଁଛି। ଯଦି ସେମାନେ ହଁ କରିଦେବେ, ତାପରେ ମୁଁ ତୁମର ବଡ଼ ଝିଅକୁ ବିବାହ କରିବି, ନହେଲେ 2 ଦିନ ପରେ ତୁମର ଝିଅକୁ ଛାଡ଼ି ଦେଇ ଯିବି। ରାଜକୁମାର କଥା ଶୁଣି ସେଇ ବେପାରୀ ତା ବଡ଼ ଝିଅକୁ ତା ସହିତ ଯିବା ପାଇଁ ହିଁ କହିଲେ। ତାପରେ ରାଜକୁମାର ସେଇ ଝିଅକୁ ନେଇ ତାର ମହଲକୁ ଗଲା। ମହଲ ଭିତରେ କୋଠରୀ ଗୁଡ଼ିକ ବହୁତ ସୁନ୍ଦର ହୋଇଥିଲା। ରାଜକୁମାରର ବାପା ମା ବେପାରୀର ବଡ଼ ଝିଅକୁ ସବୁଠାରୁ ଗୋଟିଏ ସୁନ୍ଦର ନରମ ଆସନରେ ବସିବାକୁ ଦେଲେ। ପୁଣି ଦାସୀଙ୍କୁ କହିଲେ, ଗୋଟିଏ ଗ୍ଲାସ ସରବତ ନେଇ ଆସ। ଏହି ପ୍ରକାର ରାଜା ରାଣୀଙ୍କ କଥା ଶୁଣି ସେହି ବେପାରୀର ବଡ଼ ଝିଅ ସେଇ ନରମ ଆସନରେ ବସିଲା। ଯେମିତି ସରବତ ଗ୍ଲାସ ପିଇବାକୁ ଗଲା, ତା ମନ ପୁରା ଖୁସି ହୋଇଗଲା। ଯେବେ ବେପାରୀର ବଡ଼ ଝିଅ ସବୁ ସରବତ ପିଇଦେଲା, ତାପରେ ରାଜା ରାଣୀ ସେହି ଝିଅକୁ ପଚାରିଲେ, ତୁମେ ସବୁଠୁ ପ୍ରଥମେ ମୋତେ କୁହ, ଏହା ପୂର୍ବରୁ ତୁମେ କେବେ ଏତେ ନରମ ଆସନରେ ବସିଛ ଏବଂ ଏହାଠାରୁ କେବେ ବି ମିଠା ସରବତ ପିଇଛ? ଏ ବେପାରୀର ବଡ଼ ଝିଅ କହିଲା, ଏତେ ନରମ ଆସନରେ ମୁଁ କେବେ ବି ବସିନାହିଁ ଏବଂ ଏତେ ସ୍ୱାଦିଷ୍ଟ ସରବତ ମୁଁ କେବେ ବି ପିଇନାହିଁ। ସେହି ବେପାରୀର ବଡ଼ ଝିଅର କଥା ଶୁଣି ରାଜା କହିଲେ, ଏଇଭଳି ଉତ୍ତର ରାଣୀ ଦେବାକୁ ଯୋଗ୍ୟ ନୁହେଁ। ଏଥିପାଇଁ ରାଜକୁମାରର ବିବାହ ତୁମ ସହିତ ହୋଇପାରିବ ନାହିଁ। ମୁଁ ତୁମକୁ ତୁମର ବାପାଙ୍କ ପାଖରେ ଛାଡ଼ି ଦେଇଛି। ତାପରେ ରାଜକୁମାର ସେହି ବେପାରୀର ବଡ଼ ଝିଅକୁ ତା ଘରକୁ ଛାଡ଼ିଦେବାକୁ ଗଲା। ତାପରେ ରାଜକୁମାର ସେହି ବେପାରୀକୁ କହିଲା, ମୁଁ ତୁମର ଝିଅକୁ ଦୁଇଟି ପ୍ରଶ୍ନ ପଚାରିଲି, ସିଏ ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ସେଥିପାଇଁ ମୁଁ ତୁମର ବଡ଼ ଝିଅକୁ ବିବାହ କରିପାରିବି ନାହିଁ, କାରଣ ସିଏ ରାଣୀ ହେବା ପାଇଁ ଯୋଗ୍ୟ ନୁହେଁ। ତାପରେ ବେପାରୀ କହିଲା, ଠିକ୍ ଅଛି, ତୁମେ ମୋ ମଝିଆ ଝିଅ ସହିତ ବିବାହ କର। ସେହି ପ୍ରକାର ରାଜକୁମାର ତାର ମଝିଆ ଝିଅକୁ ନେଇ ତା ମହଲକୁ ଗଲା। ତାକୁ ବି ରାଜାରାଣୀ ଗୋଟିଏ ସୁନ୍ଦର ନରମ ଆସନରେ ବସାଇଲେ ଏବଂ ସରବତ ପିଇବାକୁ ଦେଲେ। ତାପରେ ତାର ମଝିଆ ଝିଅକୁ ସେହି ପ୍ରଶ୍ନ କଲେ, ତୁମେ ଏହା ପୂର୍ବରୁ କେବେ ଏତେ ନରମ ଆସନରେ ବସିଛ? ତୁମେ କେବେ ଏତେ ମିଠା ସରବତ ପିଇଛ? ତା ମଝିଆ ଝିଅ ବି ସେହି ଉତ୍ତର ଦେଲା, ନା, ମୁଁ କେବେ ଏତେ ନରମ ଆସନରେ ବସିନି, ନା ମୁଁ କେବେ ଏତେ ମିଠା ସରବତ ପିଇଛି। ତାପରେ ରାଜା ରାଣୀ କହିଲେ, ତାହେଲେ ତୁମେ ରାଣୀ ହେବା ପାଇଁ ଯୋଗ୍ୟ ନୁହଁ। ଏହି ପ୍ରକାର ରାଜକୁମାର ତାର ମଝିଆ ଝିଅକୁ ବି ଛାଡ଼ିବାକୁ ଗଲା। ଏହି ପ୍ରକାର ରାଜକୁମାର ବେପାରୀର ସାନ ଝିଅକୁ ତା ମହଲକୁ ନେଇ ଆସିଲା। ସାନ ଝିଅକୁ ମଧ୍ୟ ସେଇ ନରମ ଆସନରେ ବସାଗଲା ଏବଂ ସେଇ ସରବତ ପିଇବାକୁ ଦିଆଗଲା। ଯେବେ ସେହି ଝିଅ ସରବତ ପିଇଦେଲା, ରାଜାରାଣୀ ପଚାରିଲେ, ଗୋଟିଏ କଥା କୁହ, କ'ଣ କେବେ ତୁମେ ଏତେ ନରମ ଆସନରେ ବସିଛ? କ'ଣ ତୁମେ ଏତେ ସ୍ୱାଦିଷ୍ଟ ସରବତ କେବେ ପିଇଛ? ତା ଭଗବାନ ଶିବ କହିଲେ, ହେ ପାର୍ବତୀ, ଏବେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇଯିବ। ଏହି ପ୍ରକାର ରାଜାଙ୍କ କଥା ଶୁଣି ବେପାରୀର ସାନ ଝିଅ ହସିକି କହିଲା, ଆପଣଙ୍କର ପ୍ରଶ୍ନ ହେଉଛି, ଏହାଠାରୁ କେବେ ନରମ ଆସନରେ ବସିଛି କି? ଏହାର ଉତ୍ତର ହେଉଛି ହଁ, ମୁଁ ଏହାଠାରୁ ଅଧିକ ନରମ ଆସନରେ ବସିଛି, ସେ ହେଉଛି ମାର କୋଳ। ଏବଂ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ଯେଉଁ ସରବତ ମୋତେ ପିଆଇଲେ, ତାଠାରୁ ମିଠା ସରବତ ପିଇଛି? ହଁ, ମୁଁ ପିଇଛି। ଆପଣଙ୍କର ସରବତଠୁ ମିଠା ଏବଂ ସ୍ୱାଦିଷ୍ଟ ହେଉଛି ମାର କ୍ଷୀର, ଯେଉଁଟାକି ମୁଁ ବହୁତ ପୂର୍ବରୁ ପିଇଛି। ଏହି ପ୍ରକାର ରାଜା ରାଣୀ ନିଜର ପ୍ରଶ୍ନର ଉତ୍ତର ଜାଣିବା ପରେ ବହୁତ ଖୁସି ହୋଇଗଲେ ଏବଂ ସିଏ ବେପାରୀର ସାନ ଝିଅ ସହିତ ରାଜକୁମାରର ବିବାହ କରିଦେଲେ। ଏବଂ ବାହାଘରରେ ରାଜା ବହୁତ ସୁନ୍ଦର ଖାଇବା ପ୍ରସ୍ତୁତ କଲେ ଏବଂ ବେପାରୀକୁ ବି ଡାକିଲେ। ତା ବେପାରୀକୁ ଖାଇବା ପାଇଁ ଭଲ ଭଲ ଖାଇବା ବଢ଼ାଗଲା, କିନ୍ତୁ ଖାଇବାରେ ସବୁକିଛି ମିଠା ଲାଗୁଥିଲା। ସେଥିରେ ଜମାରୁ ବି ଲୁଣ ପଡ଼ିନଥିଲା। ସେହି ଖାଦ୍ୟରେ କିଛି ବି କମି ନଥିଲା, ଥିଲା ତ କେବଳ ଲୁଣର। ସେଠି ସେମିତି ଖାଦ୍ୟ ବିନା ଲୁଣରେ ବନାଯାଇଥିଲା। ଖାସ୍ କରି ସେଇ ବେପାରୀର ସାନ ଝିଅ ତା ବାପାଙ୍କ ପାଇଁ ହିଁ ବନେଇଥିଲା। ତାପରେ ସେହି ବେପାରୀ ବହୁତ ରାଗିଗଲା ଏବଂ ରାଜକୁମାରକୁ ଡାକି କହିଲା, ଇଏ କେମିତିକା ଖାଇବା ବନାଇଛି? କେଉଁ ତରକାରୀରେ ଲୁଣ ପଡ଼ିନାହିଁ? ବିନା ଲୁଣରେ ତରକାରୀ କେମିତି ସ୍ୱାଦିଷ୍ଟ ହେବ? ତାପରେ ରାଜକୁମାର କହିଲା, ଏସବୁ ତରକାରୀ ଆପଣଙ୍କ ସାନ ଝିଅ ଆପଣଙ୍କ ପାଇଁ ହିଁ ବନେଇଛନ୍ତି। ତାପରେ ବେପାରୀ ତା ସାନ ଝିଅକୁ ଡାକି କହିଲା, ତୁ ଏହି ଖାଦ୍ୟରେ ଲୁଣ ଜମାରୁ ପକାଇନୁ, କହ, ଲୁଣ ବିନା ତରକାରୀ କେମିତି ସ୍ୱାଦିଷ୍ଟ ଲାଗିବ? ବେପାରୀର ସାନ ଝିଅ କହିଲା, ବାପା, ଦିନେ ମୋତେ ଆପଣ ପଚାରିଥିଲେ କି ମୁଁ ମୋର ପରିବାରକୁ କେତେ ଭଲ ପାଏ। ସେତେବେଳେ ମୁଁ ଆପଣଙ୍କୁ କହିଥିଲି ମୁଁ ମୋ ପରିବାରକୁ ଲୁଣ ଭଳି ଭଲ ପାଏ। କିନ୍ତୁ ଆପଣ ମୋ ଉପରେ ରାଗି ଯାଇଥିଲେ। କିନ୍ତୁ ଆଜି ଆପଣଙ୍କୁ ଏହି ଲୁଣର ଆବଶ୍ୟକତା ପଡ଼ୁଛି, କାରଣ ବିନା ଲୁଣର ଖାଦ୍ୟ କେବେ ବି ସ୍ୱାଦିଷ୍ଟ ହୋଇନଥାଏ। ଆପଣ ଖାଦ୍ୟରେ ଯେବେ ବି ମିଠା ଘିଅ ମିଶାଇଲେ ସେ ପର୍ଯ୍ୟନ୍ତ ଖାଦ୍ୟର ଲୁଣ ମିଶେ ନାହିଁ, ଯେ ପର୍ଯ୍ୟନ୍ତ ଖାଦ୍ୟରେ କୌଣସି ସ୍ୱାଦ ନାହିଁ। ସେଥିପାଇଁ ବାପା, ମୁଁ କହିଥିଲି ମୁଁ ମୋର ପରିବାରକୁ ଲୁଣ ଭଳି ଭଲ ପାଏ। ଏହି ପ୍ରକାର ବେପାରୀ ତାର ସବୁ ଭୁଲ ବୁଝିପାରିଲା ଏବଂ କହିଲା, ଝିଅ, ବାସ୍ତବରେ ତୁ ତୋ ପରିବାରକୁ ଅଧିକ ଭଲ ପାଉ। ତାପରେ ଭଗବାନ ଶିବ କହିଲେ, ହେ ପାର୍ବତୀ, ତୁମର ତୃତୀୟ ପ୍ରଶ୍ନ ଥିଲା କି ମଣିଷକୁ ତାର କେଉଁ ଅଭ୍ୟାସ ତାକୁ ଧନୀ କରିଦିଏ ଏବଂ କେଉଁ ଅଭ୍ୟାସ ତାକୁ ଗରିବ କରିଦିଏ। ତ ବୁଝିଯାଅ, ଲୋକ ମାନେ ଧନରେ ଧନୀ ହେଲେ ଧନୀ କୁହାଯିବ ନାହିଁ, ସିଏ ହୃଦୟରୁ ଧନୀ ହେବା ଦରକାର। ଯିଏ ସମସ୍ତଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଯାଇ ଛିଡ଼ା ହୁଏ, ତାଙ୍କୁ ସାହାଯ୍ୟ କରେ, ତାହାର ଦୁଃଖ ଦେଖିଲେ କାନ୍ଦି ପକାଏ, ଗରିବମାନଙ୍କର ଯିଏ ସେବା କରେ, କିଛି କାହାକୁ ଦେବା ସମୟରେ ଭାବେ ନାହିଁ କି ତାକୁ ମିଳିବ କି ନାହିଁ। ଯେମିତି ଏହି କାହାଣୀର ବେପାରୀର ସାନ ଝିଅ ନିଜର ବାପା ମାଆଙ୍କୁ ହୃଦୟରୁ ଭଲ ପାଉଥିଲା ଏବଂ ତାଙ୍କର ସେବା କରୁଥିଲା, ସେଥିପାଇଁ ତାର ବାହାଘର ଗୋଟିଏ ରାଜକୁମାର ସହିତ ହେଲା। ହେ ପାର୍ବତୀ, ମନେ ରଖ, ଯେଉଁ ମଣିଷ ତା ମା ବାପାଙ୍କ ସେବା କରେ, ନିଜର ମା ବାପାଙ୍କ ଭଲ ପାଏ, ସିଏ ସାରା ଜୀବନ ସୁଖୀ ଏବଂ ଧନବାନ ହୋଇଥାଏ। କାରଣ ମିତ୍ର, ମାତା ପିତାଙ୍କ ଚରଣରେ ସ୍ୱର୍ଗ ହୋଇଥାଏ।